ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ଭଲ ଥିବେ। ଆଉ ଏତିକି କି ଆଜି ମୁଁ ଆସି ପହଞ୍ଚି କୋଣାର୍କ। ଦେଖିପାରୁଥିବେ, ସାମ୍ନାରେ ତ ଅଛି ସବୁ କିଛି, ଆଉ କିଛି କହିବାର ନାହିଁ। ଆସନ୍ତୁ ଯିବା ଏବେ ଭିତରେ, କେମିତି କ'ଣ ଅଛି ଏବେ କୋଣାର୍କର ଦୃଶ୍ୟ, ଆଗରୁ କ'ଣ ଥିଲା, ଏବେ କ'ଣ ଅଛି, କିଛି ଦର୍ଶନ କରିନେବା ଆମେ। ଆଉ ମୁଁ ଖାସ୍ କରି ଆପଣମାନଙ୍କ ପାଇଁ ବ୍ଲଗ୍ଟି ନୂଆ କରିକି ଆପଣମାନଙ୍କ ପାଇଁ, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଆଉ ନୂଆ କରି ଆସନ୍ତୁ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବାକୁ ଭୁଲିବେନି। ବର୍ତ୍ତମାନ ଏଇ ପ୍ରୋବ୍ଲେମ୍ ହେଲା କି ଆମେ ଆଗ ପଳେଇଥିଲୁ ଗେଟ୍ ପାଖକୁ, ଟିକେଟ୍ ନେଇନଥିଲୁ। ଏବେ ସେଠି ସିକ୍ୟୁରିଟି କହିଲା ଟିକେଟ୍ ନାହିଁ ତ ଏଣ୍ଟ୍ରି ନାହିଁ। ତ ବର୍ତ୍ତମାନ ପାଇଁ ଆମେ ଆସିଛୁ ଟିକେଟ୍ ପାଇଁ। ତ ଏବେ ଟିକେଟ୍ କରିନେବା ଆଉ ଟିକେଟ୍ କରିସାରି ଆମେ ଭିତରକୁ ଏଣ୍ଟ୍ରି କରିବା। ବର୍ତ୍ତମାନ ଭାଗ୍ୟ ଏବେ ଯାଇଛି ଟିକେଟ୍ କାଉଣ୍ଟର। ଟିକେଟ୍ର ପ୍ରାଇସ୍ କ'ଣ ଅଛି ମୁଁ ଜାଣିନି, ସେ ଆସିଲା ପରେ ମୁଁ ଆପଣଙ୍କ ହାତରେ ସେୟାର କରିଦେବି କି ଟିକେଟ୍ର ପ୍ରାଇସ୍ କେତେ ଅଛି। ଯାହାକି ଟିକେଟ୍ର ପ୍ରାଇସ୍ ଥିଲା 40 ରୁପିସ୍, ଯାହାକୁ ଜଣଙ୍କ ପାଇଁ 40 ରୁପିସ୍। ତ ଆମେ ଦୁଇ ଜଣ ଆଣିଲୁ, 80 ଟଙ୍କା ହେଲା ଇଏ ଟିକେଟ୍। ଜ୍ଞାନ କହୁଛି କ'ଣ ଗୋଟେ ସିଲଭର ଟାଇପ୍ର ଦେଇଦିଅନି ଟିକେଟ୍, କିନ୍ତୁ ଆ ଦେହରେ ବହୁତ ଅଛି। ଏମିତି ଟିକେଟ୍ ଆପଣ ଫୋପାଡ଼ି ଦେଲେ ବି ସେ ଆଉ ୟୁଜ୍ ହେବନି, କିନ୍ତୁ ୟୁଜ୍ ହେବ, କାହିଁକିନା ଇଏ ଯିବ ଆଉ ଥରେ ପ୍ରିଣ୍ଟ ହେଇକି ଆସିବ। ଆ ଦେହରେ ଗୋଟେ ସିକ୍ୟୁରିଟି କୋଡ଼୍ ରହୁଛି, ଯାହାକି ସେଇ କୋଡ଼୍ଟା ହିଁ ମେନ୍ ଜିନିଷ। ତ ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା ଆଉ କିଛି ନୂଆ ଦେଖିବାକୁ ମିଳିବ ମୋତେ, ବହୁତ ଦିନ ଆସିନଥିଲି। ବର୍ତ୍ତମାନ ଅନ୍ଧାର ହେଇ ଆସିଲାଣି ଆଉ ଭିଡ଼ିଓ କ୍ୱାଲିଟି କିଛି ଖରାପ ଆସୁଛି। ଆଉ ଏବେ ଦେଖୁଥିବେ ଲାଇଟ୍ ବି ଲାଗି ସାରିଲାଣି କୋଣାର୍କ ମନ୍ଦିରରେ। ଆଉ ଲାଇଟ୍ ଲାଗିବାର ଏ କାରଣ କି ଏବେ ତ ବନ୍ଦ ହେଇଯିବ, ଆଉ ସେମିତି କିଛି ଲାଇଟ୍ର କିଛି ଫୁଟେଜ୍ ନେଇ ହେବନି। ତ ଦେଖିବା କେବେ ସେମିତି ସୁଯୋଗ ଆସିଲେ ନେଇଯିବା। ତ ଦେଖିପାରୁଥିବେ ଇଏ ଗୋଟେ କୂଅ ଅଛି, ଯାହାକି ଇଏ କୂଅ ନୁହଁ, ଇଏ ହେଉଛି 1200 ବଢ଼େଇଙ୍କ ଜୀବନ। କାହିଁକିନା ଏଇ କୂଅରେ କାମ କରୁଥିଲେ ଯେତେବେଳେ ମନ୍ଦିରରେ, ଏଇ କୂଅରୁ ସେ ପାଣି ପିଉଥିଲେ 1200 ବଢ଼େଇ। ଆଉ ସେପଟେ ଦେଖୁଥିବେ ଟାଙ୍କି ଅଛି, ସେଥିରେ ଗାଧଉଥିଲେ। ଆଉ ଇଏ ତ କିଛି ନୁହଁ, ଆହୁରି ବହୁତ କିଛି ଅଛି, ଯାହାକି ଏବେ ତ ସମ୍ଭବ ନୁହେଁ କହିବାର, କାହିଁକିନା ଟାଇମ୍ ବି ଆସିଲାଣି ଆଉ ଅନ୍ଧାର ହେଇସାରିଲାଣି ଆଉ ଯିବାର ସମୟ ବି ଆସିଲାଣି। ତ ବର୍ତ୍ତମାନ ପାଇଁ ଗିମ୍ବଲ୍ ପାଇଁ ଝଗଡ଼ା କୋଣାର୍କ ସନ୍ ଟେମ୍ପୁଲରେ, କାହିଁକିନା ଭିତରକୁ ଏଣ୍ଟ୍ରି ନାହିଁ କଲେ, ଯଦି ଭିତରକୁ ଏଣ୍ଟ୍ରି ନେଉଛ ତାହେଲେ ଦେଖିବ ଯେ 5000 ଫାଇନ୍ ପଡ଼ିବ। ତ ଠିକ୍ ଅଛି, ମୁଁ ରଖିଦେଲି, 5000 ଫାଇନ୍ କାହିଁ ଦେବା। ତ ଭିତରେ ଯାଇକି ଏମିତି ଜିନିଷ ଦେଖିଲି, ଯାହାକି ଜଣେ ଗିମ୍ବଲ୍ ନେଇକି ପୁରା ଗାଇଡ଼ ସାଥିରେ ପୁରା ନେଇକି ପୁରା ଭିଡ଼ିଓ ସୁଟ୍ କରିଚାଲିଛନ୍ତି। ମୁଁ ଯେତେବେଳେ ଏକ୍ଜିଟ୍ କଲି, ପଚାରିଲି ଭାଇଙ୍କୁ, ମୁଁ କହିଲି ଆଉ ଭାଇ କ'ଣ ତାକୁ 5000 ଫାଇନ୍ ପଡ଼ିବନି କି? ନା ନାଇଁ ନାଇଁ, ସେ ବ୍ୟାଗ୍ ଲୁଚେଇକି ନେଇଯାଇଥିବେ, ତ ସେଥିପାଇଁ କି ଆମେ ଜାଣିପାରୁନୁ। ତ ଏଥିରୁ ବୁଝିପାରୁଥିବେ ଗାଇଡ଼ ନେଇକି ସବୁ ଚଲେଇଛନ୍ତି ଆଉ ଏତେ ସିଷ୍ଟମ୍ ଥାଇକି ବି ଯଦି ମୋତେ କହିଲେ ଫାଇନ୍ ପଡ଼ିବ, ତ ସିଏ ଯାଇକି ସୁଟ୍ କରିପାରୁଛନ୍ତି, ତ ତାଙ୍କୁ ଫାଇନ୍ ପଡ଼ିଲାନି, ତା ମାନେ କିଛି ଘୋଟାଲା ନା ଯାହା ବି ହଉ, କିଛି ଟେନସନ୍ ନାହିଁ। ଆମେ ବୁଲିକି ଆସିଲୁ। ତ ବର୍ତ୍ତମାନ ପାଇଁ ଇଏ ଦେଖୁଥିବେ ପୁରା ମାର୍କେଟ। ଆଉ ଏବେ ତ ଆମେ ଯିବା ଟାଇମ୍ ଆସିଲାଣି। ଆଉ ଆପଣ ସମସ୍ତଙ୍କୁ ବାଏ ବାଏ, ଗୁଡ଼୍ ନାଇଟ୍। ଆଉ ଯଦି ଭିଡ଼ିଓରେ ନୂଆ କରି ଆସିଛନ୍ତି, ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବାକୁ ଭୁଲିବେନି। Bye bye, tata,